ଠିକ ସେ ତୋ ଭାଷାରେ କହୁନୁ ବେ, ବେଶୀ ନବୀନ ପଟ୍ଟନାୟକ ଦେଖେଇଲା।
ଏଇ ଦେଖେ, ତୁ ଏଇଭଳିଆ ତୋର ଷ୍ଟାଇଲରେ ଧର, ଏଇଭଳିଆ ହେଇକି ଆସିବୁ, କେହି କୁଆଡ଼େ ନାହିଁ, ନମସ୍କାରଟେ ପକେଇଦେବା ଆଉ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ତ 2024 ତ ପଳେଇଲା। ତ ଆଜି ଜାନୁଆରୀ ମାସ 1 ତାରିଖ ଫାଷ୍ଟ। ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ 2025କୁ ସମସ୍ତଙ୍କୁ welcome. ତ ନିହାତି 2025ଟା ଭଲ କଟିବ ଆଉ 2024 ଯାହା ଯାଇଛି ଯାଇଛି, ଆଉ ନିହାତି ଆଉ ଗୋଟେ ନୂଆ ଧରଣର ଆରମ୍ଭ କରିବା। ଆଉ ତ ଭିଡ଼ିଓ ଆଜି ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ତ ନିହାତି ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ, ମଜା ଆସିବ। ତ ଦେଖିପାରୁଥିବେ ଆମର ମାଲିକ ଲୋକ।
ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଥାଆନ୍ତୁ, ଏତିକି ମୋର କାମନା ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।
ଆଉ କଣ କହିବ ହେଲା ନୂଆ ବର୍ଷକୁ?
ନୂଆ ବର୍ଷରେ କହିବି କଣ, ନୂଆ ବର୍ଷରେ କିଛି ଗୋଟେ ନୂଆ କରିକି ଆପଣ ମାନଙ୍କୁ ଭେଟି ଦବୁ। ତା ବିଷୟରେ ଆମେ ସମସ୍ତେ ଫ୍ରେଣ୍ଡ ମାନେ ମିଶିଲା ପରେ ଆଲୋଚନା କରିକି କିଛି ନୂଆ କରିକି ପ୍ରେଜେଣ୍ଟ କରିବୁ ଆପଣ ମାନଙ୍କ ପାଖକୁ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ତ ନିହାତି ହେଲା 2025କୁ ଆମକୁ welcome କରିବା। ତ ମୁଁ ଭାବୁଛି ଭଲ ହବ 2025 ସମସ୍ତଙ୍କର। ହେଲା 2024ଟା ଭାରି ଇଏ ଥିଲା ନା, ମାନେ କହନ୍ତି 2024ଟା ବହୁତ ଖରାପରେ ହେଲା, ଏତେ ଇଏ କରିଥିଲା। ତ 2025ଟା ଭଲ ହବ। ତ ବର୍ତ୍ତମାନ ଆଜି ଗାଡ଼ିରୁ ହେଲା ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଆଜି ନୂଆ ବର୍ଷ ଯିଏ ହାଲକା କୁଆଡ଼େ ଆମର ପ୍ଲାନିଂ ହେଇନି, ବୁଲିବାର କହୁଛି ପ୍ଲାନିଂ ହେଇନି। ତ ଆମେ ଏମିତିଆ ବସିଥିଲୁ, ଗୋଟେ କହିଲେ ଚାଲ ପାଖାପାଖି କୋଉଠି ବୁଲାବୁଲି କରିଦେବା, ଗୋଟେ ରିଲ୍ସ ଫିଲ୍ସ କୁଆଡ଼େ କରିଦେବା। ତ ଆମେ ପଳେଇ ଆଇଲୁ। ଆଉ ତ ଦେଖିପାରୁଥିବେ ଏଇନା ବର୍ତ୍ତମାନ ଗାଡ଼ିରୁ ହେଲା ଷ୍ଟାର୍ଟ କରୁଛି। ମୁଁ ଭାବୁଛି ଗୋଟେ ଯେମିତି ସେମାନେ ଯୋଉ ଆମର ସେଲିବ୍ରିଟି ହେଲା ପଡକାଷ୍ଟ କରୁଛନ୍ତି ଗାଡ଼ିରେ ବସେଇକି, ଯୋଉ ତାଙ୍କର ନାଁ ଫେମ୍ ଅଛି, ଆମେ ଏମିତିଆ ପର୍ସନକୁ ଡାକିବା ଯାହାର ମାନେ ଫେସ୍ ଭ୍ୟାଲୁ ନଥିବ, କିନ୍ତୁ ତାଙ୍କର ଲାଇଫ ଷ୍ଟାଇଲଟା, ମାନେ ତାଙ୍କର ଷ୍ଟ୍ରଗଲଟା, ସେ ତାଙ୍କ କେମିତି କଣ କହିବେ, କେମିତି ଷ୍ଟ୍ରଗଲ ହେଇଛି, ଯିଏ ବିଜନେସ ଲାଇନ ହଉ କିଏ କୋଉ ଲାଇନରେ ଅଛି, ତାଙ୍କୁ ଆଣି ହଁ, ଏକ୍ସପିରିଏନ୍ସଟା କରିବେ, କହିବେ।
ଏକ୍ସପିରିଏନ୍ସ ଟା କହିବେ।
ଆଉ ସେମାନେ ଡାକୁଛନ୍ତି ସେଲିବ୍ରିଟି ଫେଲିବ୍ରିଟି, ତାଙ୍କର ତ ସାଙ୍ଗେ ସାଙ୍ଗେ ନେମ୍ ଫେମ୍ ଅଛି, ସାଙ୍ଗେ ସାଙ୍ଗେ ତାଙ୍କର ହେଲା ଇଏ ହବ। ତ ଆମେ ଏମିତିଆ ପର୍ସନକୁ ଡାକିବୁ ଯାହାର ମାନେ ଷ୍ଟ୍ରଗଲଟା ପୁରା ହାର୍ଡ ଥିବ, ତାଙ୍କୁ ଚିହ୍ନି ନଥିବ, କିନ୍ତୁ ସେ ତାଙ୍କୁ ଆମେ ଗାଡ଼ିରେ ବସେଇକି ତାଙ୍କର ଲାଇଫ ଷ୍ଟାଇଲଟା ପଚାରିବା, ତାଙ୍କର ହେଲା ଷ୍ଟ୍ରଗଲଟା ପଚାରିବା କେମିତି କଣ। ମୁଁ ଭାବୁଛି ସେଇ ଟାଇପର କଲେ ଭଲ ହୁଅନ୍ତା।
ନା, ବହୁତ ମୁଁ ବି ଭାବୁଛି ସେଇଟା ବଢିଆ ହୁଅନ୍ତା।
ଭଲ ହୁଅନ୍ତାନି?
ହୁଁ, ବହୁତ ବଢିଆ।
ଗାଡ଼ିରେ ବସେଇକି ବାସ୍ ତାଙ୍କର ହେଲା ତାଙ୍କ ଷ୍ଟ୍ରଗଲ କେମିତିଆ କଣ ହେଇଛି, ଆଉ କେମିତିଆ କଣ ସେ ହେଲା ଆଜି ପର୍ଯ୍ୟନ୍ତ ଯେତିକି ହେଲା ବାଟ ଆସିଛି, କେମିତିଆ କଣ ଷ୍ଟ୍ରଗଲ କରିକି ଆସିଛି। ତ ନିହାତି ସେଇ ଟାଇପ୍ର ମୁଁ ଭାବୁଛି ସେଇ ଟାଇପ୍ର କଲେ ବି ଭଲ ହୁଅନ୍ତା। କମେଣ୍ଟ ମାଧ୍ୟମରେ କହିବେ ଯଦି ସେଇ ଟାଇପ୍ର ହେଲା ଚାହୁଁଛନ୍ତି, ତାହେଲେ ସେଇ ଟାଇପ୍ର ବି ଆଣିବା, ଯେମିତିଆ କେହି ତାକୁ ଚିହ୍ନି ନଥିବେ, କିନ୍ତୁ ସେ ହେଲା ଯାହାହେଲେ ବିଜନେସ୍ କରୁଥିବ କିମ୍ବା ଅଲଗା କଣ କରୁଥିବ, କିନ୍ତୁ ତାର ଷ୍ଟ୍ରଗଲ ବହୁତ ଅଛି। ମାନେ ସେଇଭଳିଆ ଆମର ପର୍ସନକୁ ଡାକିବୁ। ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇ ଟାଇପ୍ର ଯଦି କମେଣ୍ଟ ଆସିବ, ତାହେଲେ ଆମେ ନିହାତି ସେଇ ଟାଇପ୍ର ଭିଡ଼ିଓ ବନେଇବୁ। ତ ଚାଲ ଆଜି ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ।
ଦେଖିଲା ପରେ
ମୁଁ ଭାବୁଛି 2004 ଟିକେ ୟୁନିକ୍ କରିବା, କ'ଣ ଗୋଟେ ଯାହାହେଲେ ଗୋଟେ ଚେଞ୍ଜ ଚାଞ୍ଜ କରିକି ଗୋଟେ ୟୁନିକ୍ କରିବା। ଆଉ ମାନେ 2024ଟା ତ ଯାହା ଗଲା ଗଲା, ବୟସ ଆକ୍ଚୁଆଲି ରହୁନି ନା, ବୟସ ବଢି ବଢିକା ଚାଲୁଛି।
ସମୟ ଭାଇ ଚାଲିଛି ସବୁବେଳେ।
ହଁ, ତ ଆମେ ଆଗୁଆ ତ ଆମେ ଜାଣିଛୁ, ଫିର ବି ଆମେ ଯେତିକି ଷ୍ଟ୍ରଗଲ କରିବା କଥା ତାଠୁ ଟିକେ ମାନେ ୱିକ୍ ହେଇଯାଉଛି।
ସମୟ ଚକ୍ର।
ତ ତାଠୁ ଆମେ ଟିକେ ହାର୍ଡ ଷ୍ଟ୍ରଗଲ କରିବା, କଲେ ଭଲ ହୁଅନ୍ତା।
ନିଶ୍ଚିନ୍ତ।
ଆଉ କିଛି ନୂଆ ନୂଆ ଚେଞ୍ଜ କରିବା, ମାନେ ବିଜନେସ୍ ହଉ କିମ୍ବା ଅଲଗା କ'ଣ, ସେଇ ପ୍ରପୋଜାଲ କଲେ ଭଲ ହୁଅନ୍ତା ନା।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 24 ତ ଯାହା ଗଲା ଗଲା, ସେଥିପାଇଁ ସିଏ ତ ଗଲା କଥା ଗଲା, ତାକୁ
ହଁ, 24 ଗଲା, ସେ ତ ଆଉ ଆସିବନି। ଯେମିତି ହେଲା ବୟସ ଆମର ଦିନ ଗଡି ଗଲା ପରେ କି ଟାଇମ ଗଲା ପରେ ସେଟା ଫେରେନି।
ଭଗବାନ ନ ଆଉ ସେଇ ଦିନ ନ ଆସୁ, ନୂଆ କିଛି ଭାବିକି କିଛି ଗୋଟେ ନୂଆ କରିବା ନିଶ୍ଚିନ୍ତ।
ସେଇଭଳିଆ।
ଏଟା ମନରେ ବି ମୋର ଅଛି। ମୁଁ ବି ଚାହିଁଛି 1 ଜାନୁଆରୀରେ ମୁଁ କିଛି ନା କିଛି କରିକି କିଛି
ଗୋଟେ ନ୍ୟୁ ଗୋଟେ କଣ ଗୋଟେ ପ୍ରୋଜେକ୍ଟ ହଉ କିମ୍ବା ନୂଆ ଗୋଟେ କଣ ହବ ଆଉ।
ବିଜନେସ୍ ତ ମୋର ତ ବିଜନେସ୍ ପ୍ରପୋଜାଲରେ ମୁଁ ଅଛି। ଫିର ବି ମୁଁ କିଛି କରିବି, ବଡ ରକମ କିଛି କରିବାର ଗୋଟେ ଅଛି ମୋର। ମୋ ଏମ୍ଟା ପୁରା କରିବାର ମୁଁ ସେ ପର୍ଯ୍ୟନ୍ତ ଚାଲିଥିଲି। ଆଜିକି ଦୀର୍ଘ 20 ବର୍ଷ ହେଲା ଆମ ସ୍ୱପ୍ନ ପଛରେ ମୁଁ ଚାଲିଥିଲି ସବୁବେଳେ। ଆଉ ସେ ସ୍ୱପ୍ନ ବହୁତ ଦିନ ନୁହେଁ, ବହୁତ ଅଳ୍ପ ଦିନ ଭିତରେ ମୁଁ ସାକାର ହେବାକୁ ଯାଉଛି। ଖୁସି ଲାଗୁଛି ଏକଥା ଯେତେବେଳେ ବିଗତ 20 ବର୍ଷ କଥା ଭାବିଲା ଏକା ତଳର କଥା, ଆଜି କାଲିକା ଡେଟ୍ରେ ଯୋଉ ଜିନିଷଟା ଭାବିଥିଲି ଆଜି ସେ ପାହାଚରେ ଆସି ପହଞ୍ଚିଛି। ଖୁସି ଲାଗୁଛି ଯେ ମୋର ଏତେ ପରିଶ୍ରମ, ତା ଦେହରେ ବି ଲକଡାଉନ ଥିଲା, ବହୁତ କଷ୍ଟରେ ବି ଦିନ କାଟିଛି।
ନିହାତି।
ନା କୁଆଡେ ଯାଇ ଆସିବାକୁ ହଉଥିଲା ନା କିଛି କରି ହଉନଥିଲା ବି, ଘରେ ବି
ଫିର ବି ସେଇ ଟାଇମରେ ବି ଷ୍ଟ୍ରଗଲ ହେଇଛି।
ହୁଁ, ବହୁତ ବି ସେଇ ଟାଇମରେ ବି ବହୁତ ଆମେ ଚଲେଇଥିଲୁ, ଚେଷ୍ଟା ଚଲେଇଥିଲୁ।
ତ ଗଲା ଯାହା ତ ଚାଲିଛି ଚାଲିଛି, ତାଠୁ କିଛି ନୂଆ ଆଡ୍ କରିବା ଆଉ।
ହୁଁ, ନିଶ୍ଚିନ୍ତ।
ବିଜନେସ୍ ହଉ, ଅଲଗା କ'ଣ ହଉ, ନିହାତି ହେଲା ଆଡ୍ କରିବା। କାହିଁକିନା ଦିନକୁ ଦିନ ମାନେ କ'ଣ, ଦିନକୁ ଦିନ ଟାଇମ୍ ପଳଉଛି, ବୟସ ପଳଉଛି, ସବୁ ପଳଉଛି। ତ ଏଇନା ଆମେ କରିବାନି ତ ଆଉ କେବେ କରିବା?
ନିଶ୍ଚିନ୍ତ।
ତ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଏଇ ତ ବର୍ତ୍ତମାନ ଆମେ ଗାଡ଼ିରେ ଏଇନା ଗପୁଛୁ, ଗାଡ଼ି ଭିତରେ ବସିକି ଗପୁଛୁ। ପୁଣି କୁଆଡ଼େ କେତେବେଳେ ଗଲେ ସେ ଭୁଲିଯିବ। କିନ୍ତୁ ଆକ୍ଚୁଆଲି ଆମର ଧ୍ୟାନଟା, ଆମେ ଯୋଉଟା ଭାବୁଛୁ ସେଇଟା ପୁରା ଯଦି ଆମେ ମାନେ ପ୍ରପର ୱେରେ କାମ କରିବୁ, ୟୁଟିଲାଇଜ କରିବୁ, ତାହେଲେ ପୁରା ସକ୍ସେସ୍ ସେଇ ଜାଗାକୁ ଆମେ ଲେଭେଲ ଯାଇ ପହଞ୍ଚିବା।
ପ୍ରପର ୱେରେ ନେବୁ ଆମେ। ସକ୍ସେସ୍।
ନିହାତି ସେ ଜାଗାରେ ଯାଇକି ସେଇ ଲେଭେଲରେ ପହଞ୍ଚିବା। ତ ଆମେ ମାନେ କ'ଣ ଜିନିଷଟା ଏଇଆ ହେଉଛି ଯେ ଆମେ ଧର ଏଇନା କହିଦେଲେ, କହିଦେଲା ପରେ କୁଆଡ଼େ ଆଉ ଅଲଗା କ'ଣ କାମ ରହିଲେ କି ଅଲଗା ଦୁସରା, ଆମେ ମେନ୍ ହେଲା କ'ଣ କରୁଛୁ ନା, ଗୋଟେ କାମକୁ ଧରିବା ଜାଗାରେ ଆମେ ଦୁଇ ତିନିଟା ଧରିଦେଉଛୁ। ତ ସେଇଟା ହେଲା ଆମର ୱିକ୍ ପଏଣ୍ଟ।
ଫୋକସ୍ ରହୁନି ମେନ୍ ହେଲା।
ଯଦି ଆମେ ଗୋଟେ କାମକୁ ଯଦି ଆମେ ପୁରା ମାଇଣ୍ଡ ଦେବା, ତାହେଲେ ଆମେ ସେଇ ଜାଗା ଲେଭେଲକୁ ପହଞ୍ଚି ପାରିବା ନା କ'ଣ?
ନା, ଠିକ କଥା।
ତ 2025ରେ କ'ଣ କରିବ?
ଦେଖିବା, ଭଗବାନଙ୍କର ଆଶୀର୍ବାଦ ଯାହା ତାଙ୍କର। ଆମେ ତ ବହୁତ ବଡ଼ ବଡ଼ କରିବା ପାଇଁ ସ୍ୱପ୍ନ ଦେଖିଛୁ। ଭଗବାନ କରନ୍ତୁ ସ୍ୱପ୍ନ ସାକାର ହଉ। ଆଉ ଆମେ ବି ଚାଲିଛୁ, ଭଗବାନଙ୍କୁ ଭରସା ରଖି ବି ଚାଲିଛୁ ଆଗକୁ। ତାଙ୍କ ହାତରେ ଯାହା କରିବୁ, ଆମେ ଯେତିକି ଯାହା କରିବା କଥା କରୁଛୁ।
ତ ଆଜି ହେଲା ଜାନୁଆରୀ 1 ତାରିଖ 2025। ତ ଆଜିର ପ୍ଲାନିଂ ହେଲା ଆମର ଏଇଆ ପ୍ଲାନିଂ ଯେ, ପ୍ଲାନିଂ କିଛି ନଥିଲା ଆମର। ପ୍ଲାନିଂ ସଦାବେଳେ ପାଇଁ ହଠାତ୍ ଯାହା ବି ହୁଏ, ହଠାତ୍ ପ୍ଲାନିଂ ହୁଏ।
ହଁ, ବହୁତ ବହୁତ ସର୍ଟରେ ଆମେ କରୁ।
ମାନେ ପ୍ଲାନିଂ ଆମର ସେଇଟା କିଛି ନଥାଏ, ମାନେ ହଠାତ୍ ଏଇଟା କରିବା, ହଁ ସେଇଟା କରିବା, ଚାଲ ସେଇଟା ଇଏ କରିବା। ତ ପ୍ଲାନିଂ ଆମର ସେଇଟା କିଛି ନଥାଏ। ତ ଶୋଇଥିଲୁ, ଇଏ କରିଥିଲୁ, ତାପରେ ପ୍ଲାନିଂ ଆମର କିଛି ହେଇନଥିଲା। ଆମେ କହିଲେ ଏମିତିଆ 2000 ମାନେ ଏମିତିଆ ଯୋଉ ନୂଆ ବର୍ଷରେ ଆମର ପ୍ଲାନିଂ ସେଗୁଡ଼ା ନଥାଏ, ହଠାତ୍ କି ଆମର ସବୁ ହଠାତ୍ କି ହିଁ ହୁଏ। ତ ଦେଖିବା କ'ଣ ହେଉଛି। ଏଇନା ବର୍ତ୍ତମାନ ଆସିଛୁ ଆମେ, ହେଲା କ'ଣ ରିଲ୍ସ ଫିଲ୍ସ ଗୋଟେ କରିଦେବା, ଭିଡ଼ିଓ ଫିଡ଼ିଓ ବନେଇଦେବା। ଆଉ ମୁଁ ସେଇଥିପାଇଁ ଭାବିଲି ଗୋଟେ ବ୍ଲଗ୍ ବନେଇଦିଏ। ଆଉ ଗୋଟେ କ'ଣ 2025 ଆଇଲାଣି, କ'ଣ ଗୋଟେ ନୂଆ ଧରଣର କ'ଣ କେମିତି ଇଏ କରିବା, ମୁଁ ସେଇ ଇଏରେ ଗୋଟେ ବ୍ଲଗ୍ ବନେଇଦେଲି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କର, ଆମର କେମିତିଆ କ'ଣ ଭିଡ଼ିଓ ହେବ, ରିଲ୍ସ ଫିଲ୍ସ ହେଉଛି, ଟିକେ ନିହାତି ଦେଖିବେ। ଆଉ ତ ଭିଡ଼ିଓ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କ'ଣ କହିବ?
କ'ଣ ଆଉ କହିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଆପଣଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ, ରହୁଛି।
ତ ଆଜି ଆମର ହେଲା ସେଟା ପ୍ଲାନିଂ କିଛି ନାହିଁ। 2025ରେ ହେଲା ଆମର ପ୍ଲାନିଂ ସେଗୁଡ଼ା କିଛି ନାହିଁ, ଆମର ତ ହଠାତ୍ ସବୁ ପ୍ଲାନିଂ। ତ ବସିଥିଲୁ, ଘରେ ବସିଥିଲୁ, ଆଉ ଏମିତି ଗୋଟେ ପ୍ଲାନିଂ କଲେ ଗୋଟେ ଚାଲ କୁଆଡ଼େ ଗୋଟେ ବୁଲାବୁଲି। ସେଟା ପ୍ଲାନ୍ ନାହିଁ, ସେ ପାଖାପାଖି କୋଉଠି ଆମେ ଆସିଛୁ, ଆଉ ପାଖାପାଖି ମାନେ ଗାଁ, ମାନେ ଘର ପାଖାପାଖି ଲୋକେସନରେ ତ ଗୋଟେ ଇନଷ୍ଟା ରିଲ୍ସ ଫିଲ୍ସ ବନେଇବା ପାଇଁ ଆସିଛି। ଦେଖିପାରୁଥିବେ ଆମର ଇନଷ୍ଟା ଏଇନା ବର୍ତ୍ତମାନ ହେଲା ଭିଡ଼ିଓ ଆରମ୍ଭ କରିବୁ। ଆଉ ତ ଚାଲ ଯିବା ବାହାରକୁ। ଆଉ ବାପ, ଇଏ ଗୋଟେ ଭଲ ଇନଷ୍ଟା ବାଲା ଗୋଟେ ବସିଛି ଆମର। ତ ଆମର ଏଇ ଲୋକେସନରେ ହେଲା ଇନଷ୍ଟା ଏଇନା ଭିଡ଼ିଓ ବନେଇବୁ। ତ ଗାଡ଼ି ରହିଲା, ଗାଡ଼ି କଣ୍ଟେଣ୍ଟ ନେଇକି ଭିଡ଼ିଓ ବନେଇବା ନା କ'ଣ? ତ ଗୋଟେ ଦେଖିବା, ରିଲ୍ସ ଆରମ୍ଭ ହବ। ଆଉ ଆକ୍ଚୁଆଲି ଆମର କ୍ୟାମେରା ଧରିବା ପାଇଁ ମୋ ହେଲା କ୍ୟାମେରାମ୍ୟାନ୍ ନାହିଁ। ତ ବର୍ତ୍ତମାନ ଆମେ 2 ଜଣ ଅଛି। ଗୋଟେ ରିଲ୍ସ ସରିଯାଇଛି, ତ ଦେଖେଇ ପାରିଲିନି ହେଲା ଭିଡ଼ିଓରେ। ସରିଲା ନା ଗୋଟେ ଭିଡ଼ିଓ?
ହଁ, ଗୋଟେ।
ଗୋଟେ ଭିଡ଼ିଓ ସରିଯାଇଛି, ସେ ଆମର ମାଲିକ ଲୋକଙ୍କର ସରିଯାଇଛି। ଆଉ ଆସୁଛି ଆଉ ପିଲା ଆସୁଛି, ସେ ମୋବାଇଲ ଧରିବ, ଆମେ ରିଲ୍ସ କରିବୁ, ଦେଖେଇବୁ। ନିହାତି ହେଲା ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିବ ଭିଡ଼ିଓ। ନୂଆ ବର୍ଷରେ କେତେ କୁଆଡ଼େ ପଡ଼ିବେ, ମଦ ପିଇ କୁଆଡ଼େ କ'ଣ ଇଏ କରୁଥିବେ, ଠିକ୍ ଠିକଣା ନାହିଁ। ତ ଦେଖିପାରୁଥିବେ, ଏଇ ସାମ୍ନାରେ ଗୋଟେ ଆମର ଗାଡ଼ି ଚଲାଉଥିଲା, ପୁରା ଘୁଁ ଘୁଁ କରି ଏଇଠି ତଳେ ଲାଷ୍ଟ ଗଳି ପଡ଼ିଲା ରାସ୍ତାରୁ। କେତେ ସାଉଣ୍ଡ କରୁଛି, ପିଇ ଦେଇଛି। ଆଉ ନୂଆ ବର୍ଷରେ କେତେ ପଡ଼ିବେ, କେତେ କୁଆଡ଼େ ଭାବେ ଠିକ୍ ନାହିଁ ନା କ'ଣ। ଫାଇନାଲ ଉଠିଲା। ଦି ଜଣ, ଆଉ ଦି ଜଣ ଆସିଲେ ସିନା ମଜା ଲାଗିବ। କେତେବେଳେ ଆସିବ? ଆକ୍ଚୁଆଲି ପୁରା ସନଲାଇଟ୍ ହେଲାଣି, ଆମର ଦିନ ବି ସରିଲାଣି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ସନଲାଇଟ୍ ଏଇନା ବର୍ତ୍ତମାନ ବଢ଼ିଆ ଭ୍ୟୁ ଆସୁଛି, ପୁରା ସନଲାଇଟ୍ ଭ୍ୟୁଟା ମଜା ଆସୁଛି। ଧୀରେ ଧୀରେ ସନ୍ଧ୍ୟା ବି ହେଲାଣି। ଆଉ ଆମର ଯୋଉ ପିଲା ଆସିବା କଥା, ସେ ପିଲା ଏପର୍ଯ୍ୟନ୍ତ ବି ପହଞ୍ଚିନି। ପହଞ୍ଚିଲେ ସିନା ରିଲ୍ସ ଫିଲ୍ସ ଟିକେ କ'ଣ କରିବୁ। ଆଉ ଆସୁ, କେତେବେଳେ ଆସୁଛି ଆସୁ, ଦେଖିବୁ ଆମର କିଏ ଆସୁଛି। ତ ଦେଖିପାରୁଥିବେ ଭ୍ୟୁଟା ଏମିତା, ସନଲାଇଟଟା ମସ୍ତ ଲାଗୁଛି। ଦେଖିପାରୁଥିବେ, ଆମର ସବୁ ଯୋଉ ଦି ଜଣ କହୁଥିଲେ, ସେ ଦି ଜଣ ଆସିଯାଇଛି, ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ତ ଦେଖିବା, ହଁ, ready ready ready.
ଏଇ ଫଟୋଟା।
ରେଡି ରେଡି, ପୁରା କ୍ୟାମେରା ସୁଟ୍ ଚାଲିଛି ବର୍ତ୍ତମାନ, ଭିଡ଼ିଓ ସୁଟ୍ ଚାଲିବ।
ହଁ, ମୋବାଇଲରେ ବଢିଆ।
ଗାଡ଼ିଟା ବୁଲେଇ ଦିଅ।
ର, ମୁଁ ଗୋଟେ ଉଠେଇଦେବି।
ହଁ।
ଆରେ
ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ସୁଟ୍ ଚାଲିବ ଆଉ।
ତମ ଷ୍ଟାଇଲଟା।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇନା ମାନେ ଆମର କୋଉ ଏଙ୍ଗେଲରେ କେମିତି କ'ଣ ହବ। ତ ଆମର ଡିରେକ୍ସନ ଦଉଛି ବର୍ତ୍ତମାନ ସୁସା ବାବୁ। ଆମର ନେକ୍ସଟ ଯୋଉ ପୂର୍ବ ଚ୍ୟାନେଲରେ ଯୋଉ ଆମର ଚ୍ୟାଲେଞ୍ଜରେ ଯୋଉ ଏଇ ଗୋଟେ ମେମ୍ବର ଅଛି।
ଏଇଠି ସେ ଥା, ଏଇଠି ପୁରା ଏଇଠି ମାର, ମୁଁ ଦେଖେ ଆଗେ ପିକ୍ଚର।
ଆରେ, ଭିଡ଼ିଓ କରିବା ନା ଖାଲି ଫଟୋ ସୁଟ୍ କରିବା?
ନାଇଁ, ସଇଲା ତା ଖାଲି ଫଟୋ ଦିଟା ଉଠେଇ। ତମେ ଆହୁରି ବସୁନ, ପୁରା ବସ, ତା ପାଖକୁ ଯା। ଆଉ ଟିକେ ଏଇଠିକି ଯାଅ, ଏଇଠିକି ଯାଅ, ଏତିକିରେ ମାରିବ। କ୍ୟାମେରାଟା ପୁରା ତଳକୁ ତେଣେଇକି ପୁରା ବଡ ଟୋକାଟେ ଦିଶିବ ବା। ଏ କଣେଇକି ଆହୁରି।
ଆଇଫୋନରେ ହେଲା ଅଛି, ବଡ଼ ଛୋଟ କରିପାରିବ ହେଲା ଫଟୋକୁ।
ଏଇଠି।
ମାରିଦବ ଯେ ଦେଖାଯିବ।
ଏଇଠି ପୁରା ତା ଗୋଡ ତଳୁ ଲଗା ମୋବାଇଲଟା ପୁରା ଆଉ ତଳକୁ ଖସଉନ ତମେ ତ ସେ କହୁନି ରଖିଲ ବାଳକୁ।
ରିଲ୍ସ ଷ୍ଟାର୍ଟ ହବ, ଦେଖା ପାରୁଥିବେ, ଦେଖୁଥିବେ। ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ଆମ ଇନଷ୍ଟା ରିଲ୍ସ ଚାଲିଛି।
ଜୟ ଜଗନ୍ନାଥ ମାଲିକ। ଗୋଟେ ଗୋଟେ ଜୟ ଜଗନ୍ନାଥ ମାଲିକ।
Happy new year.
Happy new year all. ଜୟ ଜଗନ୍ନାଥ ମାଲିକ।
Happy new year all.
Happy new year all.
ହଁ, ଆଉ 2024 ତ ଗଲା।
2024 ତ ଗଲା।
ଆଉ କିଛି ଗୋଟେ ହଉ।
ଫେର 25 ତ ଆସିଲା, ତାହେଲେ କିଛି ଗୋଟେ ହଉ।
ଗୋଟେ
ଏନ୍ଜୟ ଲାଇଫରେ।
ମାନେ ବଟ ବ୍ୟାଟ ଭଳିଆ ବଲ୍ ପକେଇ ଯିବା ଗଲା ତ ଆଉ।
ଆଇଲା।
ହଁ, ସେଇ ବାସ୍।
ହଁ, ଓକେ, ରେଡି। ଦବ ନା? ହଁ।
ଜୟ ଜଗନ୍ନାଥ ମାଲିକେ।
ନା, ଭଏସ।
ଗାଣ୍ଡି ଆସିଲା, ଟିକେ କିଛି ହଉ। ଏଇଟା ଗୋଟେ କରିବା ପାଇଁ।
ବା ଆବେ, କୁହା ହେଇନି।
ଏଇ, ମୁଁ ଚଷମା ପିନ୍ଧିବି।
ନା, ତୁ ମୁଁ ପିନ୍ଧିବା, ଦି ଜଣ ସବୁ ପିନ୍ଧିବ କି?
ନମସ୍କାର। ଠିକ ସେ ତୋ ଭାଷାରେ କହୁନୁ ବେ, ବେଶୀ ନବୀନ ବେଟିନା ଦେଖେ।
ଖନା ପାଇଁ ମେଡିସିନ ଖା, ଖନା କ୍ଲିୟର ହବ।
ନମସ୍କାର ବନ୍ଧୁ, 24ରେ ତ ଡାକିଲାନି, ଆଉ 25ରେ ଡାକିବ ନା ନାଇଁ?
ହଁ, ବାସ୍।
ତମେ ତ ଭୋଜି ଭାତ କରୁଛ।
ହେଇଛି।
ଗୋଟେ ଡାଇଲଗଟା କଣ ମାରିବୁନି?
ଆରେ, ଏଟା ଡେମୋଟା ଯିବା ଫାଇନାଲଟା।
ଗଲା।
ଏଟା
ମତେ ହଉନି ଆଉ।
ଏଟା କରୁଛ?
ନା, ଏଥର ଡାଇଲଗଟା କଣ ଗୋଟେ କହୁନଥିଲୁ ଫାଷ୍ଟ, କଣ ଡାଇଲଗ ଫାଷ୍ଟ କହିଲୁ ନା ଆସିଲା ବେଳେ?
ସେଇଟା କହିଲେ ପା, ଏମିତି ଆସିବା।
କରିକି ଆସିବି।
ତାପରେ ଠିଆ ହେଇ କହିବ କଣ, ଦାରିଙ୍ଗବାଡ଼ି ନା, ଦାରିଙ୍ଗବାଡ଼ି ନା ଶିମିଳିପାଳ?
ତୁ ଦାରିଙ୍ଗବାଡ଼ି ଶିମିଳିପାଳ କର, ଠିକ ଅଛି।
ହେଲା।
ଆଉ ଗୋଟେ କମେଡି।
ନା, ମୁଁ ଏଇଟା କହିଲି ଆରେ।
ନା, ଏଟା କମେଡି ଏଇ ଦେଖେ, ତୁ ଏଇଭଳିଆ କହିବୁ, ତୋର ଷ୍ଟାଇଲରେ ଧର ଏଇଭଳିଆ ହେଇକି ଆସିବୁ, ଆଉ କେହି କୁଆଡ଼େ ନାହିଁ, ନମସ୍କାରଟେ ପକେଇଦେବା ଆଉ ନମସ୍କାର ଆଜ୍ଞା, ଏଟା ତ ଷ୍ଟାଇଲ ହେଇଗଲା।
ଫାଇନାଲ ଭିଡ଼ିଓ ଆମର ସଇଲା, ସୁଟ୍ ସଇଲା। ତ ଟାଇମ୍ ବି ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ତ ନିହାତି ଆମେ ହେଲା ଏଣ୍ଡ କରିବା ଭିଡ଼ିଓ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.